ରୋମିଓ ଯୁବକ କିନ୍ନରଙ୍କୁ ବିବାହ କରି ଏକ ବର୍ଷର ଶାରୀରିକ ସମ୍ପର୍କ ପରେ କିନ୍ନରଙ୍କ ବାସଗୃହରୁ କିନ୍ନରଙ୍କୁ ଛାଡ଼ି ଫେରାର। ଥାନାରେ ଏତଲା ଦେବା ପରେ ରୋମିଓ କିନ୍ନରଙ୍କୁ ବିବାହ କରି ଘରକୁ ନେଲେ ସ୍ୱାମୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ରାଜକୁଳା କାଟଣୀ ଗ୍ରାମର ନରେଶ ବେହେରାଙ୍କ ପୁତ୍ର ଦୀପ୍ତିମୟ ବେହେରା ଓରଫ ସୋନୁ ଭୁବନେଶ୍ୱର ସ୍ଥିତ ଜୋମାଟୋରେ ଡେଲିଭରି ବୟ ଭାବରେ କାର୍ଯ୍ୟ କରୁଥିବା ସମୟରେ ଭୁବନେଶ୍ୱରର ଏକ ମନ୍ଦିରରେ କିନ୍ନର ସଞ୍ଜନା ବେହେରାଙ୍କ ସହିତ ସାକ୍ଷାତ ହୋଇଥିଲା। ଧୀରେ ଧୀରେ ଦୀପ୍ତିମୟ ସଞ୍ଜନାଙ୍କ ଘରକୁ ଯିବା ଆସିବା କରି ସମ୍ପର୍କ ରଖିଥିଲେ। କିନ୍ନରମାନଙ୍କ ନୀତି ନିୟମ ଅନୁଯାୟୀ ତାଙ୍କ ଗୁରୁମାଙ୍କ ପାଖରେ ବିବାହ କରିଥିଲେ। ସଞ୍ଜନାଙ୍କ ଭୁବନେଶ୍ୱର ସ୍ଥିତ ବାସଗୃହରେ ପ୍ରାୟ ଏକ ବର୍ଷ ଧରି ସ୍ୱାମୀ ସ୍ତ୍ରୀ ଭାବରେ ରହି ଆସୁଥିଲେ। ଗତ ଫେବୃଆରୀ 7 ତାରିଖ ଦିନ ସଞ୍ଜନା ବେହେରାଙ୍କୁ ଦୀପ୍ତିମୟ ମାଡ଼ ମାରି କାମାକ୍ଷାନଗର ସ୍ଥିତ ନିଜ ଗ୍ରାମ ରାଜକୁଳା ଗ୍ରାମକୁ ଚାଲି ଆସିଥିଲେ। ଘଟଣା ସମ୍ପର୍କରେ ସଞ୍ଜନା ଜାଣିବା ପରେ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ଗତ 17 ତାରିଖ ଦିନ ଏନେଇ ମାଲପୁରା ସ୍ଥିତ ଓକିଲ ପବିତ୍ର ମୋହନ ବିଶ୍ୱାଳଙ୍କ ବାସଭବନରେ ଭଦ୍ରଲୋକଙ୍କ ଉପସ୍ଥିତିରେ ଦୀପ୍ତିମୟ ସଞ୍ଜନାଙ୍କୁ ହିନ୍ଦୁ ଧର୍ମ ଓ ଆଇନ ଅନୁସାରେ 22 ତାରିଖ ଦିନ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ଦୀପ୍ତିମୟ ଘରେ ନଥିବାର ଦେଖି ସଞ୍ଜନା କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରି ଦୀପ୍ତିମୟଙ୍କ ପରିବାରକୁ ଡକାଇ ସମାଧାନ କରିବା ସମୟରେ ତାଙ୍କ ମା ନିରୁପମା ବେହେରା ପୁଅ ଓ ବୋହୂଙ୍କୁ ଗ୍ରହଣ ନ କରିବାରୁ ଦୀପ୍ତିମୟ ସଞ୍ଜନାଙ୍କୁ ବିବାହ କରି ଭୁବନେଶ୍ୱର ସ୍ଥିତ ବାସଗୃହକୁ ଯାଇଛନ୍ତି। କାମାକ୍ଷାନଗର ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ସଞ୍ଜନା ବେହେରାଙ୍କୁ ନ୍ୟାୟ ପାଇବା ପାଇଁ ଢେଙ୍କାନାଳ ଜିଲ୍ଲା ଉତ୍କଳିକା ମହିଳା ମହାସଂଘର ସଭାପତି ଲିଲି ଲେଙ୍କା, ସମ୍ପାଦିକା ସୋନିଶ୍ରୀ, ସମାଜସେବୀ ସୁମିତ୍ରା ମିଶ୍ର, ଶିଳ୍ପୀ ଶ୍ରୀ ହରିଚନ୍ଦନ ସହଯୋଗରେ ସମସ୍ୟାର ସମାଧାନ ହୋଇଥିଲା। ଉତ୍କଳ ସାମ୍ବାଦିକ ସଂଘର ଢେଙ୍କାନାଳ ଜିଲ୍ଲା ଶାଖା ସଂଯୋଜକ ଅକ୍ଷୟ କୁମାର ନନ୍ଦ ସହଯୋଗ କରିଥିଲେ।
ମୋ ନାଁ ସଞ୍ଜନା ବେହେରା। ଆଉ ଆମର ଯାହା ସବୁ ପ୍ରୋବ୍ଲେମ୍ ହେଇଥିଲା, ମୁଁ ତାଙ୍କ ନାଁରେ, ଯେହେତୁ ସେ ରାଗିକି ଆସିଥିଲେ, ମୁଁ ତାଙ୍କ ନାଁରେ କେସ୍ ଦେଇଥିଲି। ଆଉ ତାପରେ ଆମର ବି ବୁଝାମଣା ହେଇକି ଆମର ରେଜିଷ୍ଟର ମ୍ୟାରେଜ୍ ହେଇଛି ଆଉ ମୁଁ ବହୁତ ଖୁସି ଅଛି।
ଏଇ ଯେଉଁ ଡିଷ୍ଟର୍ବ ହେଇଥିଲା, କ'ଣ ହେଇଥିଲା, କେଉଁ କାରଣ ହେଇଥିଲା, ଥାନା କାହିଁକି ଆସିଥିଲ?
ଆମ ଯେହେତୁ ବୁଝାମଣା ହେଇଥିଲା, ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଥିପାଇଁ।
ନା କାହା ବୁଦ୍ଧିରେ ସେ ପରିଚାଳିତ ହେଇକିରି ମିଳିଲା, ମାନେ ଭିତର ମେଳା ହେଲା?
ଏମିତି ତାଙ୍କ ଘର ଲୋକଙ୍କ।
ଏବେ କେମିତି ଲାଗୁଛି? ଏବେ ଯେଉଁ ଦୁଇ ଜଣ ମିଳନ ହେଲା, ଆଜି ଘରକୁ ଯିବେ, କେମିତି ଲାଗୁଛି? କେତେ କ'ଣ କହିବେ ସେ?
ହଁ, ବହୁତ ଭଲ ଲାଗୁଛି। ମୋ ହଜବେଣ୍ଡକୁ ମୁଁ ଫେରି ପାଇଲି।
ଚନ୍ଦନ, ଦି ଭାଇବ୍ରେସନର ପ୍ରେସିଡେଣ୍ଟ।
କ'ଣ କହିବେ, ଆମର ଯେଉଁ ବିଚ୍ଛେଦ ହେଇଥିଲା, ଆଜି ପୁଣି ମିଳନ ହେଲା, କେତେ ଖୁସି ଅଛନ୍ତି ଆଉ ଆପଣ କେତେ ଗର୍ବିତ?
ଆମେ ତ ବହୁତ ଖୁସି ଅଛୁ। ଯାହା ହଉ ସେ ଝିଅଟାକୁ ନ୍ୟାୟ ମିଳିଗଲା। ଦୁଇ ଜଣଙ୍କ ଭିତରେ ଯେଉଁ ମତଭେଦ ଥିଲା, ମନମାଳିନ୍ୟ ଥିଲା, ସେଗୁଡ଼ା ସବୁ ନାହିଁ ଆଉ। ଖୁସି ଲାଗୁଛି। ଦୁଇ ଜଣ ଯାକ ଆଜି କୋର୍ଟ ମ୍ୟାରେଜ୍ ମଧ୍ୟ କଲେ। ଦୁଇ ଜଣ ଯାକଙ୍କ ଉପସ୍ଥିତିରେ, ଦୁଇ ଜଣ ଯାକଙ୍କ ସହମତିରେ ହେଇଛି। ସେଇଟା ବହୁତ ଖୁସି ଲାଗୁଛି। ଆମେ ସକ୍ସେସ୍ ହେଲୁ, ଗୋଟେ ନାରୀକୁ ନ୍ୟାୟ ମିଳିଲା।
ଉତ୍କଳ ମହିଳା ମହାସଂଘର ପ୍ରେସିଡେଣ୍ଟ।
କ'ଣ କହିବେ?
ନାଇଁ, ଆଜି ସେମାନେ ଦୁଇ ଜଣ ଏକାଠି ହେଲେ, ଆମକୁ ଖୁସି ଲାଗିଲା। ଆଉ ଆଜି ତାକୁ ଏ ଝିଅକୁ ନ୍ୟାୟ ମିଳିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତାଙ୍କ ଭିତରେ ଯେଉଁ ମନମାଳିନ୍ୟ ଥିଲା, ଆଜି ତାହା ତୁଟିଲା ଏବଂ ସେମାନେ ମଧ୍ୟ କୋର୍ଟରେ ମ୍ୟାରେଜ୍ କଲେ। ଆମେ ବହୁତ ଖୁସି ଅଛୁ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।